ଖାଉଛି ଗାଈ ଦେଖ ସେ କଣ ଖାଉଛି ଦେଖୁନୁ, 30 ବିଡ଼ା ଲେଖା ନଡ଼ା ଦିଆହଉଛି।
କେହି ଆସିବେନି ତ? ଏବେ ଗେଟ୍ ଖୋଲିବା, ସବୁ ଗୋମାତା ବାହାରକୁ ଯିବେ ଆଜ୍ଞା। ଏଇଟା ସ୍ୱାଧୀନତା ଦିବସରେ ଗୋମାତା କମିଗଲା, ଏଇଟା ବରଦାସ୍ତ ହବନି। ଏବେ ଗେଟ୍ ଖୋଲା ହବ। ଏବେ ଗେଟ୍, ଗୋମାତା ଖାଦ୍ୟ ନାହିଁ, ପାଣି ନାହିଁ। ଆପଣ ଆସନ୍ତୁ ତାହେଲେ, ଆପଣ ସବୁ ସିଏମସି ବାଲାଙ୍କୁ ଏ କାର୍ଯ୍ୟରେ ଠିଆ କରାଇବା। ଯଦି ସେ ବର୍ଷାରେ ଠିଆ ହେବେ, ତାହେଲେ ଗୋମାତା ରହିବେ। ଆପଣ ଥାଆନ୍ତୁ, ସେ ଆଙ୍କୁ ଡାକନ୍ତୁ, ପ୍ରଶାନ୍ତଙ୍କୁ ଡାକନ୍ତୁ। ସାର୍ ପ୍ରଡ଼ାକୁ ଫୋନ୍ କଲେ, ପ୍ରଶାନ୍ତ ଏମିତି କ'ଣ ଆସିବେନି? ଆମର ପ୍ରଡ଼ା ସାର୍ କଲ୍ କଲେ, ଆସିବେନି? ଇଏ ପ୍ରଶାନ୍ତ ଆସନ୍ତୁ।
ନା, ଆସନ୍ତୁ।
ପ୍ରଡ଼ା ସାର୍ ଆମର ଏସ୍ଆଇ ଅଛନ୍ତି।
ଏସ୍ଆଇ।
ଏସ୍ଆଇ ଅଛନ୍ତି।
ଆରେ ବାବୁ, ମୁଁ ଏସ୍ଆଇ ଅଛି ବେଣାସି ଥାନାରେ। ତମେ ଶୀଘ୍ର ଗୋଟେ ମିନିଟ୍ ଭିତରେ ତୁମେ ଆସିଲେ, will proceed to at spot.
ସହଜ ମୁଁ ତ ଏମିତି କହୁଛି, ମୋତେ ସହଯୋଗ ମିଳୁନି। ଆପଣ ଯଦି ଆସିଛନ୍ତି, ଆପଣ ଭଲ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ଯଦି
ଆପଣ ପ୍ରଶାସନିକ ଅଧିକାରୀ ସହଯୋଗ କରୁନାହାନ୍ତି ମ୍ୟାଡ଼ାମ?
ଆମେ ଅନୁରୋଧ କରୁଛୁ, ଏଇ ଗୋମାତା ଯେଉଁ ଭଳିଆ ଆମେ ସେବା କରୁଛୁ, ଆମେ ଆହୁରି ଆଗକୁ ସେବା କରିବୁ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ, ଓଡ଼ିଶାବାସୀଙ୍କୁ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ, ଆମକୁ ସହଯୋଗ କରନ୍ତୁ। ଆମେ ଆହୁରି ଆମେ ବି ଗୋଟେ ହିନ୍ଦୁ।
ମ୍ୟାଡ଼ାମ, ସିଏମସି ଆଇନ ଏଠି ରଖିଲେ ସେମାନେ କିଛି ବ୍ୟବସ୍ଥା କରୁନାହାନ୍ତି?
ଆଜ୍ଞା। ସେମାନେ କରୁଛନ୍ତି, କିନ୍ତୁ ଏଇ ବର୍ଷା ଯୋଗୁଁ ଏମିତି ଅଛନ୍ତି। ତଥାପି ଆମର ମ୍ୟାଡ଼ାମ କହିଛନ୍ତି, ସାର୍ କହିଛନ୍ତି, ଏଇ ଯେଉଁ ସବୁ ମାନେ କାଦୁଅ ଫାଦୁଅ ଯୋଗୁଁ ଇଞ୍ଜିନିୟରଙ୍କୁ କହିକି ତାକୁ ସମାଧାନ କରିବେ।
ସହଯୋଗ ଆଉ କ'ଣ କରିବେ ଆପଣଙ୍କୁ?
ସହଯୋଗ, ମୋର ସହଯୋଗ ଏଇ ମାନେ ଏଇ ଯେଉଁ ପଡ଼ିଆଟା ଗୋଟେ ସଫାସୁତୁରା, ମାନେ କାଦୁଅରୁ ଗାଈମାନଙ୍କୁ ଇଏ କରେ। ମୋତେ ଆଉ ସବୁ ପ୍ରକାର ସହଯୋଗ, ଦାନା ପାଇଁ କିମ୍ବା ମେଡ଼ିସିନ ପାଇଁ ସବୁ ସହଯୋଗ ମିଳୁଛି, କିନ୍ତୁ ଗାଈର ରକ୍ଷଣ ମାନେ ରହିବେ, ଛାତ ତାଙ୍କର ଭଲ ଥିବା ଦରକାର।
ଖାଲି ପକେଇବେ, ସେ ପର୍ଯ୍ୟନ୍ତ ଗାଡ଼ି ମାର୍କେଟରେ ବୁଲିବନି, କୌଣସି ଗୋମାତାକୁ ଆଣିବନି। ତା ସହିତ ଥଇଥାନ ଖାଦ୍ୟର ବ୍ୟବସ୍ଥା।
ଯେଉଁ ପ୍ରଶାସନକୁ ଡାକିଲେ ଏବଂ ଇନଷ୍ଟ୍ରକ୍ସନ୍ ତାଙ୍କର ଯେତିକି ଆମେ ବସିକିରି ଆଲୋଚନା ହେଲା ଏବଂ 2 ଦିନ ଭିତରେ ସେ ବାଲି ପକେଇବେ ଆଉ ଆମିକେବଲ୍ ସେଟଲମେଣ୍ଟ ଯାହା ଅଛି କରିବା କଥା, ଯେତିକି ଆଇନ ଅନୁଯାୟୀ ତାଙ୍କ ପ୍ରଶାସନ PMR ଅନୁସାରେ ସେ କାର୍ଯ୍ୟ କରିବେ।
ସାର୍, ଆପଣ କ'ଣ ଦେଖିବେ ଏଠି ସାର୍, କୋଉ ଅବସ୍ଥା?
ନାଇଁ, ଯାହା ହେଲେ ଆମେ ତ ବର୍ତ୍ତମାନ ସିଚୁଏସନ୍ ଯାହା ଅଛି ଆମେ ଟାକଲ କରିବା। କିଛି ଅଦରୱାଇଜ ଆଉ ଆପଣ ମାନେ ଟେନସନ୍ ହେବା ଦରକାର ନାହିଁ। ଯାହା ହଉ, ଭଗବାନଙ୍କର ଦୟାରୁ ଆମେ ଯେତିକି ଆସିକିରି ପ୍ରଶାସନ ସାର୍ ଏବଂ ମୋର ସୁରେଶ ପଣ୍ଡା ବାବୁ ଅଛନ୍ତି, ସେ ଆମିକେବଲ୍ ସେଟଲମେଣ୍ଟ କରିଦେଇ ସାରିଲୁ।
ସାର୍, ଆଜି ସୁରେଶ ସାର୍ ଆସିଥିଲେ, କ'ଣ ଘଟଣା ଆସିଥିଲା? ବିଶ୍ୱ ଗୋସେବା ରାଜ୍ୟ ସଭାପତି ଆସିଥିଲେ ସାର୍, କ'ଣ ହେଲା ଆକ୍ଚୁଆଲି ଘଟଣା ଆଜ୍ଞା?
ସୁରେଶ ବାବୁ ଆସିଛନ୍ତି, ଏଠିକାର ଟିକେ ଅବ୍ୟବସ୍ଥା ଅଛି ବୋଲି ସେଥିପାଇଁ ସେଟା ବ୍ୟବସ୍ଥା କରାଯିବ ବୋଲି କୁହାଗଲା, ଆଉ କରାଯିବ।
ସାର୍, ବର୍ତ୍ତମାନ ଦୃଷ୍ଟି ପଡ଼ିଲା ବୋଲି ସାର୍ ଏଭଳି ଗୋମାତା ବନ୍ଧା ହେଇଛି ଆଜ୍ଞା, ଆପଣଙ୍କୁ ଭଲ ଲାଗୁଛି ଆଜ୍ଞା?
No, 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 no. ନାଇଁ, ଏଟାର ପ୍ରଥମ ଥର ଏଇଟା ଏଇ ଟାଇପ୍ର ହେଇଛି, ତାକୁ ବ୍ୟବସ୍ଥିତ କରାଯିବ ଆଉ।
ସାର୍, ପ୍ରଶାସନ
ରାସ୍ତା ଉପରୁ ଉଠାଯାଉଛି, ମାନେ ପ୍ରଶାସନିକ ନିଷ୍ପତ୍ତି ଅନୁସାରେ, ହାଇକୋର୍ଟ ଅର୍ଡ଼ର ଅନୁସାରେ ରାସ୍ତା ଉପରୁ କ୍ଲିୟର କରିବା ପାଇଁ ଉଠାଯାଉଛି।
ଖାଦ୍ୟ ବ୍ୟବସ୍ଥା ସାର୍ କ'ଣ କରାଯାଉଛି?
ଖାଦ୍ୟ ପ୍ରତିଦିନ ଦିଆଯାଉଛି, ମାନେ ସକାଳୁ ସନ୍ଧ୍ୟାବେଳେ ଖାଦ୍ୟ ଦିଆଯାଉଛି, ନଡ଼ା ଦିଆଯାଉଛି, ଯେଉଁ ଆମର ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିରୁ ମାନେ ଖାଦ୍ୟ କିଣାଇକି ଦିଆଯାଉଛି।
ସାର୍, କାଦୁଅ ପଙ୍କରେ ସାର୍ ଗୋମାତା ପଡ଼ିଯାଇଛି ଆଜ୍ଞା, କ'ଣ କହିବେ ଆଜ୍ଞା?
ନୋ, ଖାଦ୍ୟ ପଙ୍କରେ ତ ମରା ହେଇନି।
ସେ କୁଣ୍ଡରେ ପାଣି ଫାଣି ନାହିଁ, ଖାଦ୍ୟ କାଦୁଅ ତ ସାର୍।
ଅଛି ତ, ନାଇଁ। ହଁ, ଖାଦ୍ୟଟା ହେଇଛି, ସେଥିପାଇଁ ବର୍ଷା ଦିନ ହେଇଛି, ସେଥିପାଇଁ କାଦୁଅଟାକୁ ବ୍ୟବସ୍ଥା କରାଯିବ ନିଶ୍ଚୟ।
ସାର୍, ବାଲି ସାର୍, କେତେ ଦିନ ଭିତରେ ବାଲି ପଡ଼ିବ ସାର୍?
ତ ଏବେ ତ ଅଫିସର କହିଛନ୍ତି ଉଠାବ, ଦିନେ 2 ଦିନ ଭିତରେ କରାହେଉଛି ଆଉ।